ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ବେଲବୁଡ଼ା ବେଲି ଏଇଟା ମୁଇଁ ବାହାରି ଗଲିନ ଘରୁ ବଜାରକେ, ବରଗଡ଼ ବଜାର। ଆଉ ବୁଧବାର ଦିନ ଏଇଟା ବେଲବୁଡ଼ା ବେଲି ଆଉ ସକାଳ ପାହେଲେ ଅଛେ ମଗଶିର୍ ମାସ ଲାଷ୍ଟ ଗୁରୁବାର, ତ ସେଥିର୍ଲାଗି ଯେନ୍ ଆଡ଼େ ଦେଖିବେ ପସରା ମାନେ ବସିଛେ, ଧାନ ଫୁଲ ଆଉ ପୂଜା ସାମଗ୍ରୀ ମାନେ ବସିଛେ ସବୁଆଡ଼େ।
ପଦମ ଫୁଲ ଅଛି? ନାଇଁ ନ? ପଦମ ଫୁଲ ଅଛି କେ?
ତ ପୂଜା ସାମାନ ମୁଇଁ ଆସିଲି କି ଘିନି ଦେଲିନ, କାଏଁଥିର୍ ଲାଗି ନାଇଁ ମିଲେ।
ନାଇଁ ନ?
ତ ଫେର୍ ଭି ମୁଇଁ ପଦମ୍ ଫୁଲ୍ ନାଇଁ ପାଇବାର୍ ଯେ ପଦମ୍ ଫୁଲ୍ ଖୋଜୁଛେଁ ସବୁଆଡ଼େ, ପୁରା ବିଲକୁଲ ବି ନାଇଁ ମିଲବାର୍ ପଦମ୍ ଫୁଲ୍ ଆଜକା କାଁ ହେଲା ଯେ। ଆଉ ଇନୁ ଫଲମୂଲ ଟିକେ ନେଇଯିମା, ହେନ୍ତେ କରମଙ୍ଗା, କନ୍ଦା ଏସବୁ ଜିନିଷ୍ ଘିନି ସାରିନ, କଦେଲ ଟିକେ ଆଉ ସାନ୍ତରା ଟିକେ ନେଇଯିମା। ତ ଇନ ଭିଡ଼ିଓ କରୁଥିଲି ବେଲେ ଏଇ ଭାଇ କହିଲେ କି କାଣା କରସ ଯେ ଭିଡ଼ିଓ କରସ ବୋଲିକିରି କହିଲେ। ମୁଁ କହିଲି ବ୍ଲଗ୍ କରସି ବୋଲିକିରି କହିଲି। ତ କହିଲେ କି ମୁଇଁ କହୁଥିମି ଆର୍ ଭଲ୍ କରି ଟିକେ ମୋର୍ ଦୁକାନଟା ଉଠେଇ ଦିଅ ବୋଲିକିରି କହିଲେ।
ଶସ୍ତା ଲାଗ୍ବା, 60 ଟଙ୍କା କେଜି ଲାଗ୍ବା। ହେବ ବୋଇଲେ 80 ବାଲା 60 ଟଙ୍କା ଲାଗ୍ବା।
କାଣା 60 ଦଉଛ?
60 ବୋଲେ ଯେନ୍ଟା ନେବ କମ୍ ଲାଗିଯିବା କମ୍।
ହେନ୍ତା ହେ? ଡାଲିମ କେତେ ଦଉଛ? ଏଇଟା ଆମର ମାନେ ପଡ଼ାର ମାନେ ଦୁଇ ଦୁଇ ସଢୁ ସଢୁ ଦେଖ ଘିନି ହେଇଛନ୍।
ପଡ଼ୋଶୀ।
କାଣା ଘିନୁଛ ବୋ? ଡାଲିମ? ହଁ, ଠିକ ଅଛି, ଘିନ ଘିନ।
ଇହାଦେ ବଜାର ପୁରା ବହୁତ ତାମାନେ ଭିଡ଼ ଅଛନ୍, ଇଆଡ଼ୁ ଗାଡ଼ି ସିଆଡ଼ୁ ଗାଡ଼ି, ଦୁଇ ଆଡ଼ୁ ଗାଡ଼ି ହେଇଯାଉଛେ ପୁରା। ଦେଖି ଯାଇକିରି ଚାଲିଲେ ଯାକ ନାଇଁ ହେଲେ ଛଟଲେ ବଟଲେ ହେଇ ପଡ଼ବ। ଆଉ ଅଏଲା ଇହାଦେ ବଜାରେ ପୁରା କେତନେ କେତେ ଅଏଲା ଆସୁଛେ, ଦେଖୁନ୍, କଞ୍ଚା ଅଏଲା ପୁରା ବହୁତଟେ ଆସୁଛେ ବଜାରକେ ଇହାଦେ।
ନାଇଁ, ସେ ଫୁଲ ଘିନି ସାରିଲିନ। ପଦମ ଫୁଲ, ପଦମ ଫୁଲ ନାଇଁ ନ? ତ ଫ୍ରେଣ୍ଡ, ମାର୍କେଟରେ ସବୁଆଡ଼େ ବୁଲି ଆଇଲିନ ଆଉ ଏଇଟା ଲାଷ୍ଟ ପାଲି ଏ। ତ ପଦମ ଫୁଲ କାହିଁ କାହିଁ ନାଇଁ ମିଲବାର। ସମସ୍ତେ ପଦମ ଫୁଲ ଲାଗି ପୁରା ଭାଁ ଭାଁ ହେଇଯାଉଛନ୍। କାହିଁ କାହିଁ ନାଇଁନ ଗୁଟେ ବି ପଦମ ଫୁଲ।
ବଜାରରୁ ହେଇକିରି ପଲେଇ ଆସିଲି ମୁଇଁ ଏଟା ଆମର ଗୋବିନ୍ଦପାଲିର ଦେବ କିରାନା ଷ୍ଟୋରକେ। ଆଉ ଇନ ସବୁ ଜିନିଷ୍ ମିଲି ଯାଏସି, ଭେରାଇଟି ଷ୍ଟୋର, ତ ସବୁ ଜିନିଷ୍ ମିଲି ଯାଏସି। ଇନୁ ଟିକେ ନେଇଯିମା ଯେନ୍ ଗୁଟେ ପାଲି ଲାଗି ଯାହା ଟିକେ ଟିକେ ଦରକାର ରାସନ ସାମାନ ସବୁ ଇନୁ ହିଁ ନେଇଯିମି ଇହାଦେ। ଆଉ ଆଜ୍ଞାକୁ ତ ଟାଇମ୍ ନାଇଁ, ସେ ଯାଇଛନ୍ ଆଜିକା ସମ୍ରାଟିକିରା ବଜାର। ତ ଏଇଟା ମୁଇଁ ଦେଖୁନ୍ ଯାଇଥିଲି କିରାନା ଦୋକାନରୁ କିରାନା ସାମାନ ସବୁ ଆଣିଲି। ଆଉ ଏ ବ୍ୟାଗ୍ରେ ପୂଜା ସାମାନ ଅଛି, ତ ଆଜି ରଖିଦେମା ପୂଜା ସାମାନ ସବୁ। ଆଉ ଆଗକେ କାଣା କରୁଛେଁ ଯେ ଫେର୍ ଦେଖାଉଛେଁ ସବୁ କିଛି। ବଜାରରୁ ଆଇଲା ଉତାରୁ ନା ଏଇଟା ସବୁ ତାମାନେ ଭାତ ତୁନ୍ ରାନ୍ଧିଦେଲି ଆଉ ଅଲଗେଇ ଦେଲି ନ ସବୁ। ଆଉ ତାପରେ ଏଇଟା ସଫା କରିଦେମି, କାଏଁଥିଲେ ବେଲେ ଆମେ ତ ସବୁବେଲେ ଆଇଁଷ୍ ବିଷର ଖାଉଥିସୁଁ, ଆଉ ସେଥିର୍ଲାଗି ସଫା କଲେ ବି ଯେତେ କିନି ତାମାନେ ବୋଧ ନାଇଁ ଲାଗେ। ପୂଜା ପାଠ ଦିନକେ ଟିକେ ଯଦି ଭଲ୍ କରି ଧୁଆ ରେନ୍ତା କରିକିରି ଯଦି ସଫା ନାଇଁ କଲେ ବିଲକୁଲ ବି ମନ୍ ଭଲ୍ ନାଇଁ ଲାଗେ। ତ ସକାଲେ ଗୁରୁବାର ଅଛେ, ହେଥିର୍ଲାଗି ରାତିକା ଏଇଟା ମୁଇଁ ସବୁ ଧୁଇ ମାଜିକି ରଖିଦେମି। ତ ଖୁରିକିନା ଖାଇସାରିଲା ପରେ ମଜାମୁଜି କର୍ମି। ତ ତାର୍ ଆଗରୁ ଏଇଟା ସ୍ଲାବ୍କେ ମୁଇଁ ସଫା କରିଦଉଛେ। ଆଉ ଏଇ କାନ୍ଥିଟା ନା ଯେନ୍ତା କଲେ ବି ତେଲ୍ ତେଲ୍ ହେଇକରି କଲା ହେଇଯାଏସି। ଆଉ ଏଇଟା ମାନେ କଲା ହେବାର୍ କାରଣ ଯେ ଆପଣମାନେ ଜାନୁଥିବେ, ତେଲ୍ ତେଲ୍ ହେବାର୍ କାରଣ ଯେ ସବୁଦିନ ମୁଇଁ ପାପଡ଼ି ବନାସି। ସବୁଦିନ ନାଇଁ ହେଲେ ବି ଦିନକେ ଦୁଇ ଦିନ ଏନ୍ତା ପାପଡ଼ ବନା ଚାଲିଥିସି ନ ଦୁକାନ ଖୁଲ୍ଲା ଟାଇମ୍ରେ। ତ ଫ୍ରେଶ୍ ଫ୍ରେଶ୍ ପାପଡ଼ ବନଉଥିସି ବୋଲେ ସେଥିରେ ଛିଟକା ମାନେ ସବୁ ଯାଇକରି ହେଇ ଜାଗାରେ ହିଁ, ହେଇ ଚୁହ୍ଲାରେ କର୍ସି ସେ ସାଇଡ଼୍ରେ ବୋଲେ ହେଇ ଜାଗାରେ ତାମାନେ ସେ ତେଲଟା ଲାଗ୍ସି ଯାଇକିରି। ଆଉ ଏବେ ଚୁନ୍ ମରା ହେଇଥିଲା ବୋଲେ ଟିକେ ହ୍ୱାଇଟ୍ ଦିଶୁଛେ, ନହେଲେ ଛୁଆମାନେ ପୁରା କେଚଡ଼ା କରିଦେସନ୍। ଯେନ୍ କାନ୍ଥିକେ ଦେଖିବେ ଘାରି ଘୁରା କରି ଥୁଇଦେସି ଅନୁଷ୍କା। ଏବେ ଗାଲି କରୁଛୁଁ ବୋଲେ ଟିକେ ବଡ଼ ହେଲାନ, ହେଥିର୍ଲାଗି ଜହ ଘରା ଘୁରି ବି ନାଇଁ କରବାର୍। ଆଉ ଦୁକାନ ତ ବହୁତ ବଢ଼ିଆ ଚାଲ୍ସି ମୋର୍। ଏବେ ତ ମୁଇଁ ଦେଖୁନ୍ ସେ ପୁସ୍ତକ ମେଲା ଦିନୁ ଏଟା ବନ୍ଦ କରିଦେଇଛେଁ, ଏତେ ଦିନ ହେଲାନ। ତ ଗୁରୁବାର ପୂଜା ସରିଲା ପରେ ମୁଇଁ ଶୁକ୍ରବାର ଦିନ ଫେର୍ ଦେଶୀ ଷ୍ଟାଇଲ୍ ଚାଟ୍ ସେଣ୍ଟର ଖୋଲ୍ମି। ତ ପ୍ରୋବ୍ଲେମ୍ କାଣା ହେସି ନା, ମୁଇଁ ଯଦି ଇଆଡ଼େ ସିଆଡ଼େ ହେଇଯିମି ବେଲେ ଆଉ ଦୁକାନ ସମ୍ଭାଲବାର୍ ଲାଗି କେହି ନାଇଁ। ତ ସେଥିର୍ଲାଗି ମାନେ ମୁଇଁ କେନ୍କେ ଗଲେ ସେ ଦୁକାନ ବନ୍ଦ ଏନ୍ତା ହେଇଯାଏସି। ସେଥିର୍ଲାଗି କଷ୍ଟମର୍ ମାନେ ବି ଇଆଡ଼େ ସିଆଡ଼େ ହେଇଯାଏସନ୍। ତ ଫ୍ରେଣ୍ଡ, ଯେନ୍ କଷ୍ଟମର୍ ବି ଅଛନ୍ ମୋର୍, ଯଦି ଭିଡ଼ିଓ ଦେଖୁଛନ୍ ବେଲେ ମୁଇଁ ଶୁକ୍ରବାର ଦିନ ଦୁକାନ ଖୋଲ୍ମି ଆଉ ଆପଣମାନେ ଆସ୍ବେ ଦୁକାନକେ। ଆଉ ଆଗ୍କେ ତ ଧନୁଯାତ୍ରା ଅଛେ, ସବୁ କିଛି ମୁଇଁ ମୋର୍ ଭିଡ଼ିଓରେ ଦେଖାବାର୍ ଲାଗି ଚେଷ୍ଟା କର୍ମି। ଆଉ ଗୋଟେ କଥା, ମତେ ଏଇଥର ନା କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ସବୁ ୟୁଟ୍ୟୁବର୍ ମାନେ ମତେ ଗାଲି ଦଉଥିଲେ। ସମସ୍ତେ ପ୍ରାୟତଃ ଦିଦି ବୋଲସନ୍ ମତେ। ତ ସବୁ କହୁଥିଲେ କି ଦିଦି ଦେଖ, ତୁମେ ବହୁତ ଦିନୁ ଭିଡ଼ିଓ ଦେଲନ ଆଉ ତୁମର ଚ୍ୟାନେଲ୍ ମନିଟାଇଜ୍ କରି ନାଇଁ ପାରବାର୍, ତେଲ୍ ଭ୍ୟୁ ବି ନାଇଁ ଯିବାର୍। ରେଗୁଲାର ଭ୍ୟୁ ମାନେ କି ରେଗୁଲାର ଭିଡ଼ିଓ ନାଇଁ ଦେବାର୍ ଲାଗି ସବୁ ହଉଛେ। ଆଉ ଆମେ ମାନେ ପଛେ ପଛେ କରିକିରି ଦେଖ ଆମେ ରେଗୁଲାର ଭିଡ଼ିଓ ମାନେ ଦଉଛୁ, ସେଥିର୍ଲାଗି ବୋଲିକିରି ଆମରଟା ତାମାନେ ଚ୍ୟାନେଲ୍ ଠିକ୍ ଚାଲିଛେ ବୋଲିକିରି ଗାଲି କଲେ। ଆଉ ତାଙ୍କର କହିବାରଟା ବି ଠିକ୍ ହେ। କାଏଁଥିର୍ ଲାଗି ବୋଲେ ଦେଖୁନ୍, ମୁଇଁ ରେଗୁଲାର ନାଇଁ ଦେଲି, ମାନେ ମୁଇଁ ବିଜନେସ୍ ଲାଇନ୍କେ ପଲେଇ ଆସ୍ଲି ଆଉ ମୋର୍ ଭ୍ୟୁ ବି ଭଲ୍ ନାଇଁ ଯାଉଥାଇ ବୋଲେ ସେଥିର୍ଲାଗି ମୁଇଁ ହଦ୍ରି ଦେଲି। ଏଡ଼ିଟିଂ କରବାରଟା ନା ପୁରା ରାତ ରାତ ଲାଗିଯାଏସି ମତେ, ରାତିରେ 1 ବଜେ 2 ବଜେ, ନହେଲେ ଆବାଜ ଆସୁଥିବା ଘର୍ ମାନକେ, ଛୁଆମାନେ କେଚେର୍ କେଚେର୍ କରୁଥିବେ ବୋଲେ ସେଥିର୍ଲାଗି ଏଡ଼ିଟିଂ କରି ନାଇଁ ହୁଏ, ରାତି ରାତି ଜୁଗିକିରି କରବାର୍ ହେସି। ଆଉ ମୁଇଁ ଦୁକାନେ ନା ମତେ ମାନେ ଚାଟ୍ ଦୁକାନେ ମତେ 10, 10:30 ଏନ୍ତା ହେଇଯାଏସି, କେନ୍ ଦିନେ ଦିନେ 11 ପାଖାପାଖି ହେଇଯାଏସି। ବେଲେ ସେଟା ଯାଇକରି ମୁଇଁ ଖାଇ ପିଇକରି ହଇରାଣ ହେଇକରି ନା ଶୁଇ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ମୁଇଁ ୟୁଟ୍ୟୁବ୍ରୁ କିଛି ଇନକମ୍ ନାଇଁ ଆବାର୍ ବୋଲିକରି ମୁଇଁ ମଝିରେ ହଦରି ଦେଲି। ତ କିନ୍ତୁ ଯେନ୍ମାନେ ମୋର୍ ରେଗୁଲାର ମାନେ କି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଆଗ୍କେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ତ ନିହାତି ଭାବରେ ମୁଇଁ ଚେଷ୍ଟା କର୍ମି ଇନୁ ଇଆଡ଼େ ଡେଲି ଡେଲି ମୋର୍ କିଛି ନା କିଛି ଭ୍ଲଗ୍ ଦେବାର୍ ଲାଗି ମୋର୍ ଲାଇଫ୍ର। ଆଉ ମୋର୍ ଲାଇଫ୍ଟା ତ ଆପଣମାନେ ପୁରା ଦେଖୁଛନ୍, ମୁଇଁ ବହୁତ ଦିନୁ ଦେଖଉଛେଁ। ଆଉ ଯେନ୍ମାନେ ନାଇଁ ଦେଖିବି, ମୋର୍ ସେ ପୁରୁଣା ଭିଡ଼ିଓ ମାନକେ ଯାଇକରି ଟିକେ ଦେଖିଦେବେ, ମୋର୍ କେତେ ଷ୍ଟ୍ରଗଲ୍ ଲାଇଫ୍ ଯେ ମୋର୍ ଜାନି ପକାବେ। ଆଉ ଦୁଃଖର ସମୟ ତ ମୋର୍ ମାନେ କି ଗୁଟେ ହିସାବେ ମାନେ ଯାଇ ସାରିଲାନ ବଡ଼ ଭାଗି। ଆଉ ଇ କାମ୍ କାଜ୍କେ ତ ମୁଇଁ ଦୁଃଖ ବୋଲି ନାଇଁ ଭାବେ। ଦେଖୁନ୍, ଆଜ୍ଞା ପଲେଇ ଯାଉଛନ୍ ଇହାଦେ ସକାଲର୍ 6 ବଜେ ନୁ ଯେ ପୁରା ସେ ପୁରା ଆସୁଛନ୍, ଡ୍ୟୁଟି ପଲଉଛନ୍, ଏନ୍ତେ ଟାଇମ୍ ହିଁ ବିଲକୁଲ ଦେଇ ନାଇଁ ପାରବାର୍। 6 ବଜେ ଗଲା ପରେ ଆଜ୍ଞା ଅନୁଷ୍କାକେ ଉଠାମି ଜବରଦସ୍ତି, ସେ ଫେର୍ ପଢ଼ି ଯିବାର୍ ଲାଗି ମନ୍ ନାଇଁ କରେ, ତାକେ ଜବରଦସ୍ତି ରେଡ଼ି କରିକିରି ଛାଡ଼ମି। ସିଆଡ଼ୁ ଦୁକାନର ଲାଗି ମାର୍କେଟିଂ କରିକିରି ଆନମି, କେନୁ କାଣା ହେଲା ନାଇଁ ହେଲା। ଆଏମି କି ଅମିଷାକେ ଫେର୍ ପଠାମି ସ୍କୁଲ, ତାର୍ ଲାଗି ଟିଫିନ୍, ସେ ଫେର୍ ସ୍କୁଲରେ ଖାଏ ନାଇଁ ମଧ୍ୟାହ୍ନ ଭୋଜନ, ତ ଟିଫିନ୍ ବନେଇକିରି ତାହାକେ ଦେସି, ତାର୍ ପରେ ଟିଫିନ୍ ଖାଇକିରି ଯିବା। ଏନ୍ତା ଚକ୍କରରେ ନା ବହୁତ ଟାଇମ୍ ପଲେଇ ଯାଏସି। ତାପରେ ଦ୍ୱିପହର ସାରା ମୁଇଁ ପାପଡ଼ ବନାସି। ଏନ୍ତା କରି କରି ନା ମତେ ରେଷ୍ଟ କରବାର୍ ଲାଗି ବି ଟାଇମ୍ ନାଇଁ ମିଲେ। ତ ମୋର୍ କାଣା ହଉଛେ ନା, ପିଠି ସାଇଡ଼୍ ଗୁଟେ ଚିଅଉଛେ ପୁରା ବହୁତଟେ, ତ ବହୁତ ଚିଅଉଛେ ପିଠି ସାଇଡ଼୍ ଗୁଟେ। ଫେର୍ ବି ମୁଇଁ ତାମାନେ କାମ୍ କଣ୍ଟିନ୍ୟୁଅସଲି କରୁଥିସି ନ। କାମ୍ କଲା ବେଲେ ଜନା ନାଇଁ ପଡ଼େ, ରେଷ୍ଟ ଯେତେବେଲେ କରସି ନା ସେତେବେଲେ ଜନା ପଡ଼୍ସି। ତ ମୁଇଁ ଏବେ କାଲି ଗୁଟେ ପାର୍ଲର ଯାଇଥିଲି, ତାକେ ପଚାରିଲି ମସାଜ ସେଣ୍ଟର କେନ ଅଛି କେଁ ବରଗଡ଼ରେ ବୋଲିକିରି କହିଲି ଯେ ସେମାନେ କହିଲେ କି ମୁଇଁ ତ ହେନ୍ତା କିଛି ନାଇଁ ଜାନି ବୋଲିକିରି କହିଲେ। ଯଦି ବି କେନ ଯଦି ମସାଜ ସେଣ୍ଟର ଅଛି ବେଲେ ମତେ ଟିକେ ମାନେ ଖବର ଦେବେ, ମୁଇଁ ଟିକେ ମୋର୍ ମାନେ କି ପିଠି ସାଇଡ଼୍ ଟିକେ ମସାଜ କରେ ବୋଲମି। ଇନ ତ ହେନ୍ତା କେହି ନାଇଁନ ଯେ ମତେ କିଏ ଘଷି ଘୁଷା ଦେବାର୍ ଲୋକ୍ ବି ନାଇଁନ। ମୋର୍ ମା ଯେତେବେଲେ ଆଏସନ୍ ନା, ମୋର୍ ମା ଜାନି ପାରସନ୍ ମୋର୍ ମାନେ କାମଟା କେତେ ହେସି ଯେ। ତ ମୋର୍ ମା ମତେ ପୁରା ବହୁତ ଟାଇମ୍ ଧରିକିରି ପୁରା ଘଷି ଦେସନ୍, ରଗଡ଼ି ଦେସନ୍, ଆଉ ମୁଇଁ ହେନ୍ତେ ହିଁ ଶୁଇ ପଡ଼୍ସିନ। ତ ଫ୍ରେଣ୍ଡ, ମୁଇଁ ଇନୁ ଆପଣମାନଙ୍କୁ କହେମି, କାମଟା କେତେବେଲେ ବି ଦୁଃଖ ନାଇଁ ସେ, କଷ୍ଟ ନାଇଁ ସେ। ମାଇଣ୍ଡକେ ଫ୍ରି ରଖିକିରି କାମ ଯଦି କର୍ମା ନା, କାମଟା ବହୁତ ଭଲ୍ ଏ ନିଜର୍ ଦେହର୍ ଲାଗି। ତ ମୁଇଁ ନିହାତି ଭାବରେ ସବୁବେଲେ ଚେଷ୍ଟା କର୍ସି ଯେ ମୋର୍ ମାଇଣ୍ଡରୁ ମୁଇଁ ଫ୍ରି ରହିକିରି କେନ୍ତା କରି କାମ କର୍ମି ବୋଲିକିରି। ଆଉ ଘରେ ବସିଥିଲେ ତ ଖାଲି କାମ କାଜ ନାଇଁ କଲେ ତ ପରିବାର ନାଇଁ ଚଲେ ନା। ଜଣକର୍ କମାନିରେ କେନ ଚଲି ପାରବା ଘର୍? ଯେନ୍ତା ହେଲେ ବି ଦୁଇ ଦୁଇଟା ଝିଅ ଅଛନ୍। ତ ନିହାତି ଭାବରେ ମୁଇଁ ସେଥିର୍ଲାଗି ସବୁବେଲେ କାମ୍କେ ହିଁ ଧ୍ୟାନ ଦେସି ବେଶୀ କରି। ଆଉ ଇଆଡ଼ୁ ସିଆଡ଼ୁ ଫାଲତୁ କଥା, ଲୋକର୍ ସାଙ୍ଗେ ସାଙ୍ଗ ସରସା ହେଇକିରି ଅଯଥା କଥାରେ ମାନେ ଟାଇମ୍ ୱେଷ୍ଟ କରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ମୋର୍ ଦୁକାନ, ମୋର୍ ଘର୍ ପରିବାର ଆଉ ମୋର୍ ଛୁଆ ପିଲାକେ ହିଁ ମୋର୍ ବେଶୀ କରି ଟାଇମ୍ ଦେସି, ଚେଷ୍ଟା କର୍ସି। ଛୁଆମାନେ ବି ପଢ଼ାପଢ଼ି ଟିକେ କରୁଛନ୍। ମଝି ମଝି ମୁଇଁ ଟିକେ ନାଇଁ ରହବାର୍ ଉପର୍ ବେଲି ବୋଲିକିରି ଟିକେ ବଦମାସି କରସନ୍। ତ ତା ନାନାମାନେ ଅଛନ୍, ସେମାନେ ବହୁତ ସପୋର୍ଟ କରସନ୍। ସପୋର୍ଟ ବୋଲେ ଛୁଆମାନଙ୍କୁ ପୁରା ହିଁ ରଖିଦେସନ୍। ସେଥିର୍ଲାଗି ବୋଲିକିରି ବି ମୁଇଁ ଯାଇପାରସି ଦୁକାନ। ଯଦି ସେମାନେ ମୋ ଛୁଆକେ ନାଇଁ ରଖୁଥିଲେ, ମୁଇଁ ତ ବିଲକୁଲ ବି ଯାଇ ନାଇଁ ପାରତି ଦୁକାନ। ତ ସେମାନଙ୍କୁ ବି ମୁଇଁ କେତେବେଲେ ବି ଖରାପ ନାଇଁ ଭାବେ। ଆଉ ମୋର୍ ଛୁଆମାନଙ୍କୁ ପୁରା ନିହାତି ଭାବରେ ମୋର୍ନୁ ବି ବହୁତ ସଉକ୍ କରିକିରି ରଖୁଛନ୍ ସେମାନେ। ଆଉ ଚେଷ୍ଟା କର୍ମି ମୁଇଁ ନା ଫ୍ରେଣ୍ଡ, ସବୁବେଲେ ଏନ୍ଥି ଆପଣମାନଙ୍କୁ ଡେଲି ଡେଲି ରେଗୁଲାର ଭିଡ଼ିଓ ଦେବାର୍ ଲାଗି, ଆଉ ଭିଡ଼ିଓଟା ଟାଇମିଂରେ ହିଁ ଦେବାର୍ ଲାଗି ଚେଷ୍ଟା କର୍ମି। ତ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ହେନ୍ତା ମାନେ କଣ୍ଟିନ୍ୟୁଅସଲି ଦେଖୁଥିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ। ଆଉ ଯଦି କିଛି ବି ମୋର୍ନୁ ଯଦି ଶିଖବାର୍ ଲାଗି ପାଉଛନ୍ ବେଲେ ନିହାତି ଭାବରେ ମତେ କମେଣ୍ଟ କରିକି ଜଣାବେ। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖ୍ମା। ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ମୁଇଁ ମୋର୍ ଲାଇଫ୍ର ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।